ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀଶକ୍ତି ବନ୍ଦନ। ନାରୀ ସଶକ୍ତୀକରଣ, ନାରୀ ଅଧିକାର, ସୁରକ୍ଷା ଏବଂ ଲିଙ୍ଗ ସମାନତା ସମ୍ପର୍କରେ ସଚେତନତା ସୃଷ୍ଟି ନେଇ ଆଜି ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟ ହ୍ୟାଣ୍ଡେଲ କରିଛନ୍ତି ମହିଳାମାନେ। ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର ବୈଶାଳୀ ରମେଶବାବୁ, ବୈଜ୍ଞାନିକ ଏଲିନା ମିଶ୍ର ଏବଂ ଶିଳ୍ପୀ ସୋନି ମୋଦିଙ୍କର ଏକ୍ସ ଆକାଉଣ୍ଟ ପରିଚାଳନା କରିଛନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ମୋଦି ଆଜି ନିଜ ଏକ୍ସ ଆକାଉଣ୍ଟକୁ ବିଭିନ୍ନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ମହିଳାଙ୍କୁ ସମର୍ପିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନେ ମଧ୍ୟ ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲରେ ନିଜର ସଫଳତାର କାହାଣୀ ସେୟାର କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୌଡ଼ିଲା ସ୍ୱତନ୍ତ୍ର ବନ୍ଦେ ଭାରତ, ଯେଉଁଥିରେ ସମସ୍ତ କ୍ରିଉ ମେମ୍ବରମାନେ ହେଉଛନ୍ତି ମହିଳା। ଟ୍ରେନ୍ଟି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ଦ୍ୱାରା ପରିଚାଳିତ। ଏହା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଶିରିଡ଼ିକୁ ଯାତ୍ରା କରିଛି। ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ ସୁରେଖା ଯାଦବ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସଙ୍ଗୀତା କୁମାରୀ ଏହି ଟ୍ରେନ୍ରେ ଚଳାଉଛନ୍ତି।